ଦୁନିଆରେ ଆପଣ ହଜାରେ ସମ୍ପର୍କ ବନାନ୍ତୁ, କିନ୍ତୁ ଗୋଟିଏ ସମ୍ପର୍କ ଏମିତି ବନାନ୍ତୁ କି ହଜାର ତୁମର ସାଥିରେ ନଥିଲେ ମଧ୍ୟ ଗୋଟିଏ ତୁମର ସାଥିରେ ଥିବ। ରାଗ ବି ତାହା ଉପରେ କରନ୍ତୁ ଯାହା ଉପରେ ବିଶ୍ୱାସ ଅଛି କି ଯେ ସେ ତୁମକୁ ମନେଇ ନେବ। କାନ୍ଦିଲେ ଦୁଃଖ ସରିଯାଏ ନାହିଁ, କିନ୍ତୁ ମନକୁ ଶାନ୍ତି ଜରୁର ମିଳିଥାଏ। ସମ୍ପର୍କ ଲିଭେଇବା ପାଇଁ ଖୁବ୍ ସୁନ୍ଦର ଚେହେରା ହେବା ଦରକାର ନୁହେଁ, କିନ୍ତୁ ସମଝଦାର ସାଥୀଟିଏ ହେବା ବହୁତ ଜରୁରୀ ଅଟେ। ଜୀବନରେ ପଇସା ଆଉ ପାୱାରକୁ ନୁହେଁ, ସ୍ୱଭାବ ଆଉ ସମ୍ପର୍କକୁ ସମ୍ମାନ ଦେବା ଜରୁରୀ। ଯେବେ ଜୀବନର ରାସ୍ତା ଠିକ୍ ଭାବରେ ଚାଲିଥାଏ, ସେବେ ସମସ୍ତେ ସାଥିରେ ଥାଆନ୍ତି। ଯଦି ଟିକେ ବି ଭୁଲ ରାସ୍ତାରେ ହୋଇଯାଏ, ସେବେ କିଏ ବି ସାଥିରେ ନଥାନ୍ତି। ସାଙ୍ଗ ହେବା ପରେ ପ୍ରେମ ହୋଇଥାଏ, କିନ୍ତୁ ପ୍ରେମ ହେବା ପରେ ସାଙ୍ଗ କେବେ ହୋଇନଥାଏ। କାରଣ ଔଷଧ ମରିବା ପୂର୍ବରୁ କାମରେ ଆସିଥାଏ, ମରିବା ପରେ ନୁହେଁ। ଜୀବନର ସାଥୀ ଗରିବ ହେଉ କିନ୍ତୁ ଭଲ ହେବା ଦରକାର, ଯିଏ ଆପଣଙ୍କର ଇଜ୍ଜତ କରିଥାଏ। କାରଣ ଗରିବ ତ ଏମିତି କାଟି ହୋଇଯାଏ, କିନ୍ତୁ ଖରାପ ଲୋକଙ୍କ ସହିତ ଜୀବନ କାଟିବା ବହୁତ କଷ୍ଟ ହୋଇଥାଏ। ସବୁ ମଣିଷ ଭିତରେ କୌଣସି ନା କୌଣସି ପ୍ରତିଭା ଜରୁର ରହିଥାଏ, କିନ୍ତୁ ଲୋକେ ଏହାକୁ ଅନ୍ୟମାନଙ୍କ ପରି ବନିବେ ବୋଲି ନଷ୍ଟ କରିଦେଉଛନ୍ତି। ହୀରା ବନାଉଛନ୍ତି ଈଶ୍ୱର ସମସ୍ତଙ୍କୁ, କିନ୍ତୁ ଚମକେ ସେହି ଯିଏକି ଚମକିଲା ଭଳି କଠିନ ପରିଶ୍ରମ କରିଥାଏ। ମଣିଷର ସମ୍ପତ୍ତି ଦୌଲତ ନା ଧନ ଅଟେ, ତାହାର ସମ୍ପତ୍ତି ତ ତାର ହସୁଥିବା ପରିବାର ଅଟେ। ଆପଣ କାହା ସହ ଏତିକି ହିଁ ମିଶନ୍ତୁ ଯେତିକି ସିଏ ଆପଣଙ୍କ ସହିତ ମିଶିବା ପାଇଁ ଚାହୁଁଛି। ପଇସା ପାଖରେ କହିବା ପାଇଁ ମୁହଁ ନଥାଏ, କିନ୍ତୁ ସେ ବହୁତ କିଛି କହିଥାଏ। ଜୀବନସାଥୀ ଏମିତି ହେବା ଦରକାର, ଯିଏ ଗୋଟିଏ ଥର ତୁମର ହାତ ଧରିନିଏ ତ ସେ କେବେ ବି ତୁମର ହାତ ଛାଡ଼ିବ ନାହିଁ, ତୁମ ସହ ସମ୍ପର୍କ କେବେ ବି କାଟିବ ନାହିଁ। ସାରା ଦୁନିଆ ତୁମକୁ ଖରାପ କୁହେ, କିନ୍ତୁ ନିଜର ଭରସା ସେ କେବେ ନ ଛାଡ଼ିବ। ଜୀବନରେ କିଛି ବି କର, କିନ୍ତୁ ଗୋଟେ କଥା ମନେ ରଖ, ଯଦି ସତ୍ୟର ସାଥିରେ ଅଛ ତ ଈଶ୍ୱରଙ୍କ ସାଥିରେ ଅଛ। ପ୍ରେମ ଆଉ ମୃତ୍ୟୁ ମଧ୍ୟରେ ଏହି ଏକ ସମାନତା ହେଉଛି, ନା ସେ ବୟସ ଦେଖି ଆସେ, ନା ସେ ସମୟ ଦେଖି ଆସେ, ନା ସେ ଜାଗା ଦେଖି ଆସିଥାଏ। ସମ୍ପର୍କ ମୋତି ପରି ହୋଇଥାଏ, କିଏ ତଳେ ପଡ଼ିଯାଏ ତ ତାହାକୁ ଉଠେଇ ଦେବା ଦରକାର। ନିଜର ପୁରା ସମୟ ନିଜକୁ ସଫଳ ହେବାରେ ଲଗାଅ, କାରଣ ଏବେ ସମ୍ପର୍କ ମଣିଷର ନୁହେଁ, ପଇସାର ସମ୍ପର୍କ ବନିବାରେ ଲାଗିଛନ୍ତି। ଯିଏ କର୍ମ କରି ଫଳକୁ ଇଚ୍ଛା କରେ ନାହିଁ, ତାହାକୁ ତ ଭଗବାନ ହିଁ ସାହାଯ୍ୟ କରିଥାନ୍ତି।